ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କଡ଼ ଲେଉଟାଉଛି କରୋନା। ରାଜ୍ୟରୁ ଆଜି 290 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 171, ସ୍ଥାନୀୟ ଅଞ୍ଚଳରୁ 119 ଜଣ ପଜିଟିଭ୍। ସେପଟେ 24 ଘଣ୍ଟାରେ କରୋନାରୁ ମାତ୍ର 89 ଜଣ ସୁସ୍ଥ ହୋଇଥିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶାକୁ କାଳବୈଶାଖୀ ବିପଦ। ଆସନ୍ତା 2 ଦିନ ଧରି ଏହିସବୁ ସ୍ଥାନରେ ବଦଳିପାରେ ପାଗ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିବ। ପୁଣି 31 ତାରିଖରୁ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଶ୍ରୀମନ୍ଦିରରୁ ଖସିଲା ମୂର୍ତ୍ତି। ପଶ୍ଚିମ ଦ୍ୱାର ନୃସିଂହନାଥ ମନ୍ଦିରରୁ ହିରଣ୍ୟକଶ୍ୟପଙ୍କର ମୂର୍ତ୍ତି ପଡ଼ି ସେବାୟତ ଗୁରୁତର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପୁରୀରୁ ଶ୍ରୀମନ୍ଦିରରୁ ଆସିଛି। ବଡ଼ଦେଉଳରୁ ମୂର୍ତ୍ତି ଖସି ପଡ଼ିଥିବାର ଜଣାପଡ଼ିଛି। ଶ୍ରୀମନ୍ଦିରରେ ହିରଣ୍ୟକଶ୍ୟପଙ୍କର ମୂର୍ତ୍ତି ପଡ଼ି ସେବାୟତ ଗୁରୁତର ହୋଇଛନ୍ତି। ତେବେ ଶ୍ରୀମନ୍ଦିରର ପଶ୍ଚିମଦ୍ୱାର ନିକଟ ନୃସିଂହନାଥ ମନ୍ଦିରରୁ ହିରଣ୍ୟକଶ୍ୟପ ମୂର୍ତ୍ତି ଖସି ପଡ଼ିଛି। ଏପରିକି ମୂର୍ତ୍ତି ଖସି ପଡ଼ିବାରୁ ତଳେ ବସିଥିବା ସେବାୟତ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସେବାୟତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୋଦିଙ୍କର ମନ୍ କି ବାତ୍, ତିନି ଓଡ଼ିଆଙ୍କୁ କଲେ ପ୍ରଶଂସା। ଦେଶରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଚାଲିଥିବା କହିଛନ୍ତି ମୋଦି। ଭୁବନେଶ୍ୱରର ପୁଷ୍ପା ଶୁକ୍ଲା ଟିକାକରଣକୁ ନେଇ ଚିଠି ଲେଖିଥିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ମୋଦି। ଏପରିକି ଓଡ଼ିଶାର ବନୀକରଣ କରୁଥିବା ଦୁଇ ଯୁବକଙ୍କ କଥା ମଧ୍ୟ ମୋଦି କହିଛନ୍ତି। ଜଣେ କେନ୍ଦ୍ରାପଡ଼ାର ବିଜୟ କବି, ଯେ ସମୁଦ୍ର ତଟରେ ଗଛ ଲଗାଇ ପ୍ରାକୃତିକ ଦୁର୍ବିପାକରୁ ଗାଁକୁ ବଞ୍ଚାଇଥିଲେ। ଆଉ ଜଣେ ପାରାଦୀପର ଅମରେଶ ମଧ୍ୟ ଗଛ ଲଗାଇ ଅନେକ ଗାଁକୁ ସୁରକ୍ଷା ଯୋଗାଇଥିଲେ। ଦେଶରେ ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହକୁ କେନ୍ଦ୍ର ସରକାରଙ୍କର ଅବହେଳା ପ୍ରସଙ୍ଗ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ନିଖିଳ ଓଡ଼ିଶା ପାଇକ ସଂଘ। ଦେଶର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇନଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛି ନିଖିଳ ଓଡ଼ିଶା ପାଇକ ସଂଘ। ରାଜ୍ୟ ସଭାପତି ଅଶୋକ ପାଲଟା ସିଂ କହିଛନ୍ତି, ଓଡ଼ିଶା ଇତିହାସକୁ ଉପେକ୍ଷା କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ଏହାକୁ ନୀରବ ଦ୍ରଷ୍ଟା ସାଜି ଦେଖୁଛନ୍ତି। ତେଣୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହକୁ ମାନ୍ୟତା ନ ମିଳିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଉ ଏକ ପାଇକ ବିଦ୍ରୋହ ହେବ ବୋଲି ସଂଘ ଚେତାବନୀ ଦେଇଛି। ଏଣିକି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ନିଷ୍ପତ୍ତି। ବିଜେପି ଓ ଆରଏସ୍ଏସ୍ କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି। ରାସ୍ତାରେ ପୋଲିସକୁ ନିର୍ଦ୍ଧୁମ ମାଡ଼। ଜଣେ ପ୍ରଚାରକଙ୍କୁ ପୋଲିସ ଆକ୍ରମଣ କରିଛି ବୋଲି ଆରଏସ୍ଏସ୍ର ଜଣେ ସଦସ୍ୟ ଅଭିଯୋଗ କରିବା ପରେ ବୃନ୍ଦାବନର କୁମ୍ଭ ଅଞ୍ଚଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘଙ୍କର ସମର୍ଥକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ଏହି ସଂଘର୍ଷରେ କେତେକ ପୋଲିସ କର୍ମଚାରୀ ସର୍ବସାଧାରଣରେ ମାଡ଼ ଖାଉଥିବାର ଦୃଶ୍ୟ ଥିବା ଭିଡ଼ିଓ ସମ୍ପ୍ରତି ଭାଇରାଲ ହେଉଛି। ଆରଏସ୍ଏସ୍ ଜିଲ୍ଲା ପ୍ରଚାରକ ମନୋଜ କୁମାରଙ୍କର ପ୍ରତି ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଯୋଗୁଁ ଏହି ସଂଘର୍ଷର ସୂତ୍ରପାତ ହୋଇଥିବାର କୁହାଯାଇଛି। ଓଡ଼ିଶାର ଏହି ଜିଲ୍ଲାକୁ ଉଠିଲା ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ କଟକଣା ଉଠାଇ ଦିଆଯାଇଛି। ନାଇଟ୍ କର୍ଫ୍ୟୁ କଟକଣା ଉଠିବା ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ କିଛି ଦିନ ହେଲା ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ନାଇଟ୍ କର୍ଫ୍ୟୁ ପ୍ରତ୍ୟାହାର ନିଆଯାଇଥିବାର ଜଣାପଡ଼ିଛି। ମିଆଁମାରରେ ସେନା ଖେଳିଲା ରକ୍ତର ହୋଲି। ଗୁଳିକାଣ୍ଡରେ 144 ଜଣଙ୍କର ମୃତ୍ୟୁ। ମିଆଁମାରରେ ସାମରିକ ବିଦ୍ରୋହକୁ ପାଖାପାଖି ମାସେ ହୋଇଗଲାଣି। ସେଠିକାର ଗଣତାନ୍ତ୍ରିକ ସରକାରଙ୍କୁ କ୍ଷମତାରୁ ତଡ଼ି ମିଲିଟାରୀ ଜୁନ୍ତା ନିଜ ଅକ୍ତିଆରରେ ଶାସନ କଳକୁ ନେଇ ରଖିଛି। ଲୋକମାନେ ରାଜରାସ୍ତାରେ ସେନା ବିରୋଧରେ ବିଦ୍ରୋହ କରୁଥିବା ବେଳେ ସେନା ମଧ୍ୟ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସମସ୍ତ ପ୍ରକାରର କୌଶଳ ଅବଲମ୍ବନ କରୁଛି। ସେନା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେବେ ଶନିବାର ସେନା ଆନ୍ଦୋଳନକାରୀଙ୍କ ଉପରେ ପୁଣି ଗୁଳି ଚଳାଇଛି, ଯେଉଁଥିରେ 144 ଜଣଙ୍କର ମୃତ୍ୟୁ ଘଟିଛି। ନବୀନ ନିବାସ ଯାଇ ଟିକେଟ୍ ଆଣିଲେ ରୁଦ୍ର ମହାରଥୀ। ନବୀନ ନିବାସ ଯାଇ ଟିକେଟ୍ ଆଣିଲେ ପିପିଲିରୁ ବିଜେଡି ପ୍ରାର୍ଥୀ ହୋଇଥିବା ରୁଦ୍ର ପ୍ରତାପ ମହାରଥୀ।
ବିଜେଡ଼ିର ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ ପରେ ପ୍ରଥମ ଥର ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର। ସେ ଆଜି ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁଙ୍କ ସହ ଯାଇ ବିଜେଡ଼ି ଟିକେଟ୍ ଆଣିଛନ୍ତି। ସେପଟେ ପୁଅ ରୁଦ୍ର ଟିକେଟ୍ ପାଇବା ପରେ ମା ପ୍ରତିଭା ମହାରଥୀ କହିଛନ୍ତି, ବାପା ଥିଲେ ପୁଅ ସଭାରେ ହାରେନି, ମା ଥିଲେ ପୁଅ ଦୁନିଆ ଡରେନି। ରୁଦ୍ର ସହ ସହାନୁଭୂତି ଆଶୀର୍ବାଦ ରହିଛି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଫ୍ରାନ୍ସରୁ ଭାରତ ଆସିବ ଆଉ 10ଟି ନୂଆ ରାଫେଲ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲର ସଂଖ୍ୟା 21କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁସେନା ନିକଟରେ ରହିଥିବା 11ଟି ରାଫେଲ ଅମ୍ବାଲାର 17 ସ୍କ୍ୱାଡ୍ରନରେ ସାମିଲ ଅଛନ୍ତି। ତିନୋଟି ରାଫେଲ ବିମାନ ଆଗାମୀ 2ରୁ 3 ଦିନ ମଧ୍ୟରେ ସିଧାସଳଖ ଫ୍ରାନ୍ସରୁ ଉଡ଼ାଣ କରି ଆସି ଭାରତରେ ପହଞ୍ଚିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।